ଜଗନ୍ନାଥ, ମୁଁ ଜଗତର ନାଥ। ମୁଁ ହିଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ବିଲୟ, ମୁଁ ହିଁ କଶ୍ୟପ, ମୁଁ ବରାହ, ମୁଁ ନରସିଂହ, ମୁଁ ବାମନ, ମୁଁ ପରଶୁରାମ, ମୁଁ ହିଁ ରାମ, ମୁଁ ବଳରାମ, ମୁଁ ବୌଦ୍ଧ, ମୁଁ ହିଁ କଳ୍କୀ। ମୁଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରର ମହାଭାରତ। ମୁଁ କେବଳ ମୁଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ମହାଭାରତ, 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 ମହାଭାରତ। ଚକ୍ରେ ବୁଲାଇ ସାରା ଜଗତ,
ମୁଁ ଚକ୍ରେ ବୁଲାଇ ସାରା ଜଗତ।
ଖାଇ ପିଲାଦିନୁ କରିଥିଲି
ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। ମାଟି ଖାଇ ପିଲାଦିନେ କରିଥିଲେ ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା।
କୁରୁସଭା ତଳେ ପୁଣି ମାମି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ।
ସଭା ତଳେ ପୁଣି ମାମି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ।
କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ
ଦେଖାଇ ମୁଁ କହିଥିଲି କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି।
ମହାଭାରତ,
ମହାଭାରତ, ମହାଭାରତ।
ମୁଁ କରିଲି
ମୁଁ କରିଲି ହେଲେ ଧରିଲି।
ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଆରାଧ୍ୟ ଦେବୀ ମା ଜଗତ ଦେବୀ ସରସ୍ୱତୀଙ୍କର ଶତପୀଠି ଅରଥେ ବୋଲ ମନ ଆନନ୍ଦେ ଏକବାର ହରି ହରି
ବୋଲ।
ସର୍ବସ୍ମିନ କାଳରେ ମଙ୍ଗଳ ପ୍ରଦାନ କରନ୍ତୁ। ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଆଜି ଆସ ହେ ପ୍ରଭୁ। ଆଜି ଦିନ ଜନେ ବାରେ ଦୟା କର। ଜମା କଳେଇ ନାହିଁ। ବେଦାନ ଧରତେ ଜଗତ ବହତେ ଭୂମୂଳ ମୂର୍ତ୍ତି ବିଭ୍ରତେ ଦୈତ୍ୟାନ ଦାରାୟତେ ବଳିಂ ଛଳୟତେ କ୍ଷତ୍ରିକ୍ଷୟଂ କୁର୍ବନ୍ତେ କୌଲଶ୍ଚ ଜୟତେ ହଳଂ କଳୟତେ କାରୁଣ୍ୟଂ ମାତନ୍ୟୁତେ ମ୍ଲେଚ୍ଛାନମୁତ୍ଥାୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ।
ଧୀରେ ଧୀରେ ଧୀରେ। ହରି ହେ ହରି ହେ।
ଚଂ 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 ଚନ୍ଦ୍ରହାସ ଚକିତ ସାଚର ସାଚରାଂ ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନାଂ ଯୋଗ ରୂପା ଡଂ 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 ଡମ୍ବରୁ କର ଧରା ଡଂ କ୍ରୀଡ଼ାକ ହାକା ପ୍ରଭାକା ରଂ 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 ରକ୍ତବସ୍ତ୍ର ରୁଧିରମଣିମୟା ପାତୁ ମାଂ ଦେବୀ ଦୁର୍ଗେ। ଗୋଟେ ପଦ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ନାରାୟଣଂ ପରାଂ କ୍ଷରା ନାରାୟଣଂ ପରାଂ ଗତି ନାରାୟଣ ମୁକ୍ତି ହରି ନାରାୟଣ ନମସ୍ତେ।
ରହିଯା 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 ରେ ଭାଇନା, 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 ରହିଯା ରହିଯା।
ଯାଜପୁର କଳିଙ୍ଗନଗର ଜୟ ସୀତାରାମ ଦାସ।
ବସ୍ ବସ୍, ଧୀରେ ଧୀରେ ଧୀରେ।
ସତ୍ୟନାରାୟଣ
ବାରେ
ରଖ
ଯା, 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 ଯା।
ପଦ୍ମମୁଖ।
ସତ୍ୟ ନାରାୟଣ।
ସତ୍ୟ ନାରାୟଣ ବାରେ ରଖ ହେ ପଦ୍ମମୁଖ ସତ୍ୟ ନାରାୟଣ। ସତ୍ୟ ନାରାୟଣ ବାରେ ରଖ ହେ ପଦ୍ମମୁଖ ସତ୍ୟ।
ଏଇଠାରୁ ଶେଷ
ଯେତେ ମୋ ଜଣାଣ ଅଧିକା କହିବା ବୃଥା ପରିଶ୍ରମ।
ଏଇଠାରୁ ଶେଷ
ଯେତେ ମୋ ଜଣାଣ ଅଧିକା କହିବା ବୃଥା ପରିଶ୍ରମ।
କହେ ଅଭିରାମ
ସତ୍ୟ ନାରାୟଣ କହେ ଅବିରାମ ସତ୍ୟ ନାରାୟଣ।
ତୁମ୍ଭର
ଘର ତୁମ୍ଭେ ରଖ ହେ ପଦ୍ମମୁଖ ସତ୍ୟ ନାରାୟଣ।
ସତ୍ୟ।
ଭାୟଂ ଶୁଭ କୁର୍ବନ୍ତୁ ଅବତାର ହରି ଦଶ। ଆଜ୍ଞା ବନ ଦଉ ବନ ଦଉ ବନ ଦଉ ସର୍ବଂ ଶ୍ରୀରାମ ସହ। ବାବୁରେ, ଅଗଣିତ ଶ୍ରୋତା ଦର୍ଶକଙ୍କ ମାନଙ୍କର ମନଭୀଷ୍ଟକୁ ଆମେ ପୂର୍ଣ୍ଣ କରିପାରିବା ନାହିଁ।
ଆଜ୍ଞା। ନା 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 ନା, କାହିଁକି?
ସର୍ବପ୍ରଥମେ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନର ଗତି କରିବା ପୂର୍ବରୁ ସର୍ବପ୍ରଥମେ ଦଶ ଅବତାର ହରିଙ୍କୁ ଏ ଶ୍ଲୋକ ମାଧ୍ୟମରେ ଆମେ ଡାକିଛୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଦଶ ଅବତାର ହରି ଆଜ୍ଞା କିଏ କିଏ ସେ?
ଏ ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ ସହିତ କଳ୍କୀ ମଧ୍ୟ ଦଶ ଅବତାର।
ବେଶ ବେଶ ବେଶ।
ଏଇ ଦଶ ଅବତାର ହରି ଆଜି ସଭାସଦ ଦର୍ଶକ ବୃନ୍ଦଙ୍କର, ଶ୍ରୋତା ବନ୍ଧୁଙ୍କର, ସମଗ୍ର ଓଡ଼ିଶାର
ଓଡ଼ିଶାରେ
ଓଡ଼ିଶାର
ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି। ଆଜି ଦୟାର୍ଦ କୋବିଦ ହୃଦ ଆଜ୍ଞା କୁମୁଦ କୁମୁଦ ଚନ୍ଦ୍ର। ଆଜ୍ଞା ଶିରଚ୍ଛେଦ ମେଘନାଦ ତେଣେ ଦର୍ଶନେ ସୌମିତ୍ର ଆଜ୍ଞା ପୁଲକ ସଙ୍ଗେ ବିବାଦ, ପୁଲକ ସଙ୍ଗେ ବିବାଦ, ମିଶାଇଲା ଘୋଷାଇଲା ଶ୍ରୀରାମ ପଦ। ଦକ୍ଷ କର ନାରୀ ସମ୍ପଦ, ସେ ଦକ୍ଷ କର ନାରୀ ସମ୍ପଦ, ଆରେ ଦଧିମୁଖ ଶିର ଭେଦ।
ସଟ ସଟ ପୁଅ, ସଟ ସଟ।
ମୋର ସଜ୍ଜନ ମଣ୍ଡଳୀ, ଶ୍ରୋତା ଦର୍ଶକ ବନ୍ଧୁମାନଙ୍କୁ ଉପହାର ଦେବା ପାଇଁ ଆମେ ରାମାୟଣର ଗୋଟିଏ ଚରିତ୍ର ଆଜି ଆରମ୍ଭ କରିବାକୁ ଯାଉଛୁ।
ବେଶ ବେଶ, ଭଲ କଥା, ଭଲ କଥା।
ତାହେଲେ ରାମାୟଣ କଥାଟା କେମିତିକା କଥା?
କେମିତି କେମିତି?
ଅତି ପବିତ୍ର କଥା। କେମିତିକା ପବିତ୍ର?
କେମିତି ଆଜ୍ଞା?
ତୁଳସୀ ଦାସ ଗୋଟିଏ ପଦ ଲେଖନ୍ତି।
ଲେଖିଲେ କଣ ସାର୍?
ଆଁ?
କଣ ଲେଖିଲେ?
ତୁଳସୀ ଦାସ ଗୋସ୍ୱାମୀ।
ଆଁ?
ତୁଳସୀ ଦାସ ଗୋସ୍ୱାମୀ ଲେଖିଛନ୍ତି।
ଆଉ କଣ ଲେଖିଲେ କୁହନ୍ତୁ।
ରାମ କଥା ଶଶେ କିରଣ ସମାନା, ସନ୍ଥ ଚକୋର କୋ ରହି ଗୁଣ।
ରାମ ଶ୍ରୀ ରାମ ଜୟ ରାମ ରାମ ଜୟ ରାମ ଶ୍ରୀ ରାମ।
ବାବୁ, ବେଶୀ କହିବାକୁ ଆବଶ୍ୟକ ନାହିଁ।
ଆଚ୍ଛା ଆଚ୍ଛା।
ତେଣୁ ରାମଚରିତ୍ର ଗୋଟିଏ ପବିତ୍ର ଆଖ୍ୟାନ।
ବେଶ ବେଶ।
ଯେଉଁ ପବିତ୍ର ଆଖ୍ୟାନ ଆଜି ଆମେ ଏ ଆଉ ସଭାରେ ଆରମ୍ଭ କରିବାକୁ ଯାଇଛନ୍ତି, ସେଇ ପରମ ପବିତ୍ର ମୁଖ୍ୟ ଦେବତା ହେଉଛନ୍ତି କି ରାମଚନ୍ଦ୍ର।
ବେଶ ବେଶ।
ତେଣୁ ରାମଚନ୍ଦ୍ର 14 ବର୍ଷ ବନବାସ ଆସିଥିଲେ ପିତୃସତ୍ୟ ପାଳି ବନସ୍ତ।
ଆଚ୍ଛା ଆଚ୍ଛା ଆଚ୍ଛା।
ବନସ୍ତରେ ଯେତେକ କର୍ମକାଣ୍ଡ ସବୁ କରିଯାଇଛନ୍ତି, ଇଏ ସବୁ କାଣ୍ଡରେ ପରିଣତ ହେଇଛି।
ଯାଇଛନ୍ତି।
କାଣ୍ଡରେ, କାଣ୍ଡରେ।
କାଣ୍ଡରେ।
କି କାଣ୍ଡ ଆଜ୍ଞା?
ଇଏ ଉତ୍ତରାକାଣ୍ଡ।
କାଣ୍ଡ।
ଉତ୍ତରାକାଣ୍ଡର ରାମ କଣ କିଭଳି କାମ କରିଛନ୍ତି,
ବେଶ।
ବେଶ।
ପବିତ୍ରତା ଦେଖେଇଛନ୍ତି, ଆଉ ସେଇ ପବିତ୍ରତାକୁ ଆଜି ଆମେ ସଭାରେ ଆଲୋଚନା କରିବା।
ଆଲୋଚନା ପର୍ଯ୍ୟାଲୋଚନା କରିବା।
କରନ୍ତୁ ସାର୍, ଏଠି ଦର୍ଶକ ବନ୍ଧୁ ବହୁତ ଅଛନ୍ତି, ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି।
ରହ। ଦୟାର୍ଦ କୋବିଦ ହୃଦ କୁମୁଦ କୁମୁଦ ଚନ୍ଦ୍ର, ଗାୟକ ଶିରୋମଣି।
ଶିରୋମଣି।
ଆଜ୍ଞା।
ନିରଞ୍ଜନ କର, ନିରଞ୍ଜନ କର।
ଆଜ୍ଞା, ସନ୍ଥ ତୁଳସୀ ଦାସଙ୍କର କାବ୍ୟରୁ କିଛି ପଦ ଉଦ୍ଧୃତ କରି ସେ ଓଡ଼ିଆରେ ପରିଣତ କରିବାକୁ ଯାଉଛନ୍ତି।
ଡିକ୍ସନାରୀ କରିଛନ୍ତି।
ଗାୟକ ଶିରୋମଣି କିଏ? ନିରଞ୍ଜନ କର।
ନିରଞ୍ଜନ କର।
କଣ କହୁଛନ୍ତି?
କଣ କହିଲେ?
ଦୟାର୍ଦ କୋବିଦ ହୃଦ କୁମୁଦ କୁମୁଦ ଚନ୍ଦ୍ର।
ଆମର ପଣ୍ଡିତ ମାନଙ୍କର ହୃଦୟ ଯଦି ଆଜି ଗୋଟିଏ କଇଁ ଫୁଲ ହୁଏ, ତାହେଲେ ଇଏ କୁମୁଦକୁ ବା କଇଁ ଫୁଲକୁ ଆଉ ଉଜ୍ଜଳ କରିବା ପାଇଁ ଆକାଶର ଚନ୍ଦ୍ର ଉଦୟ ହେଲେ କଇଁ ଯେଭଳି ପ୍ରଫୁଲ୍ଲିତ ହୃଦୟକୁ ଆଣେ, ସେଇଭଳି ଇଏ କାବ୍ୟ ଚନ୍ଦ୍ରକୁ ମୋର ପଣ୍ଡିତ ଜନମାନଙ୍କର ହୃଦୟ
ସ୍ପର୍ଶ କରିବା ପାଇଁ।
କୁମୁଦ ସଦୃଶ। ଇଏ ଚନ୍ଦ୍ରକୁ ଶୁଣି ଚାହିଁଲା ମାତ୍ରକେ ଆଜ୍ଞା ସମସ୍ତ ଶ୍ରୋତା ଦର୍ଶକଙ୍କର ହୃଦୟ ପବିତ୍ର ଲାଭ କରିଯିବ। ଆଜ୍ଞା, ମେଘନାଦ କି ମେଘନାଦ, ଲକ୍ଷ୍ମଣ ଆଜ୍ଞା ମେଘନାଦର ଶିରକୁ ଛେଦନ କରିବା ପାଇଁ ଯାଇଛନ୍ତି। ତାକୁ ଯେତେବେଳେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି, ଏହି ସମୟରେ ହନୁମାନ ଦୌଡ଼ି ଆସିଲା। ଦଧିମୁଖ ଶିର ହନୁ କବନ୍ଧ ଭେଦ, ତାର କରଟାକୁ ମୋଡ଼ି ମୋଡ଼ିକି ଛିଡେଇ ଦେଲା। ଏ ଦକ୍ଷ କରକୁ ଆକାଶକୁ ଫିଙ୍ଗିଦେଲା। ଯାଅ ତୁମେ ଲଙ୍କାପୁରରେ ପଡ଼ିଲେ ଲଙ୍କା ଅଧିବାସୀ ଜାଣିବେ କାଲି ରାତି
ଜାଣିବେ ଯେ ଆଜି ମେଘନାଦ ବଧ
ହୋଇଛି ନିଶ୍ଚିତ।
ଯେତେବେଳେ ଫିଙ୍ଗି ଦେଇ ଶିରଟାକୁ ନେଇ ରାମଙ୍କ ପାଖକୁ ଚାଲିଗଲେ ରେ, ସେ କରଟା, ଆରେ ସେ କରଟା ଆକାଶର ଘୁରୁଛି, ତଳେ ଏପର୍ଯ୍ୟନ୍ତ ପଡ଼ିନାହିଁ।
ଶ୍ରୋତା ବନ୍ଧୁ,
ରାତିଟା ବିତିଗଲାଣି, ରାତି ଧୀରେ ଧୀରେ ପାଇଯାଉଛି।
ହେଲିକପ୍ଟର
କେମିତି ରାତି ପାଉଛି ରେ?
କେମିତି ରାତି ପାଉଛି ପତିଏ କହନ୍ତୁ।
ଗୋଟିଏ ପଦ ସଂସ୍କୃତ ପଦ
ଗାୟକ ଗାୟିକା ମାନେ କହିସାରିଲେଣି।
ସଂସ୍କୃତ ପଦ ଟିକେ କହିଦେବା।
ଆଚ୍ଛା, କୁହନ୍ତୁ।
ପଞ୍ଚ ପଞ୍ଚ ଉଷତେ କାଳ, ଷଷ୍ଠ ପଞ୍ଚ ଋଣ ଦ୍ୱୟ, ଅଷ୍ଟ ପଞ୍ଚ ଭବେତ ପ୍ରାତ, କ୍ରମ ସୂର୍ଯ୍ୟୋଦୟ। ରହ ବାବୁ, ପଞ୍ଚ ପଞ୍ଚ ଉଷତେ କାଳ, ପାଞ୍ଚ ପାଖରେ ପାଞ୍ଚ ନିୟୋଜନ କଲେ ହେଲା 55।
କାଳ
55।
ଯେତେବେଳେ ରାତ୍ରିର 55 ଦଣ୍ଡ ହୁଏ, ସେତେବେଳେ ଉଷା ପ୍ରବେଶ କରିଥାଏ। ଆଉ ଷଷ୍ଠ ପଞ୍ଚ ଋଣ ଦ୍ୱୟ, 6 5 ସହିତ 6 ମିଶିଲେ ଆଉ ତାର 56 ଦଣ୍ଡ। ସେଇ 56 ଦଣ୍ଡ ବେଳକୁ ଅରୁଣ ଉଦୟ ହୁଅନ୍ତି। ଆଉ ଷଷ୍ଠ କ୍ରମ 58 ଦଣ୍ଡ ପରେ ଯାଇକି ସୂର୍ଯ୍ୟ ଉଦୟ ହୁଅନ୍ତି। ତାହେଲେ ଏଇ ଯୋଉ ପ୍ରଭାତକୁ ତିନି ଭାଗରେ ବିଭକ୍ତ କଲେ, ଆଉ କୋଉ ସମୟରେ କେତେବେଳେ ଏ ଘଟଣା ଘଟିଲା ତାହା ଆମେ ପଢିବା। ଆଉ ବାବୁରେ, ସ୍ନାନ କରିବା ପାଇଁ ଲଙ୍କାର କୂଳବଧୂ ଉତ୍ତମ ନାରୀ ଜଣେ, ସିଏ ତାଙ୍କର ସ୍ନାନ କରିବା ଉଦ୍ଦେଶ୍ୟରେ ପ୍ରଭାତ ସମୟରେ ବା 55 ଦଣ୍ଡ ସମୟରେ ସ୍ନାନ କରିବା ବାହାରି ପଡ଼ିଲେ।
ପ୍ରଭାତ ସମୟରେ,
ବଡ଼ ସବାର ମାନେ ସବୁ ଅପେକ୍ଷାରେ ରହିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କୂଳବଧୂ ବସିବେ ସବାରିରେ, ସବାରି ଚାଲିବ, ସ୍ନାନ କରିବେ, ପୁଣି ସ୍ନାନରୁ ଫେରିବେ, ତାଙ୍କର ନିତ୍ୟ କର୍ମ କରିବେ, କୂଳକୁ ଯିବେ। ଏଇ ଅବସରରେ ହେଲା କଣ? ଆକାଶ ମାର୍ଗରେ ଉଡୁଥିବା ସେଇ ଯୋଉ କରଟା, ନାରୀଙ୍କର ଦକ୍ଷ କର ବା ଦକ୍ଷିଣ କର, ସେ ଆକାଶରେ ଘୁରି ଘୁରି ଆସି ସେଇ କୂଳବଧୂଙ୍କର ସମ୍ମୁଖରେ ପଡ଼ିଗଲା। ଯେତେବେଳେ ସମ୍ମୁଖରେ ପଡ଼ିଗଲା, ରାଜକୁମାରୀ ଲଙ୍କାର କୂଳବଧୂ ଦେଖିଦେଲେ କରଟାକୁ ଜଣା ଯାଉଛି ଜଣାଶୁଣା କର ଭଳି। ପାଖକୁ ଟିକେ ପାଖକୁ ଗଲେ ଦେଖିବାକୁ ପାଇଲେ ଏଇଟା ମେଘନାଦଙ୍କର କର ଭଳି ଜଣା ଯାଉଛି। କରକୁ ନଉଟେଇ ଦେଲେ, ଗୋଟେ ସଂକେତ ଥିଲା, ଇନ୍ଦ୍ରଜିତ ନାମର ଗୋଟିଏ ମୁଦ୍ରିକା ସେ ଧାରଣ କରିଥିଲେ। ସେ କରରେ ମଧ୍ୟ ଇନ୍ଦ୍ରଜିତ ମୁଦ୍ରିକାଟି ଯାଉ ଯାଉ ଦିଶୁଅଛି। କୁଳବଧୂ ସତୀ ଶିରୋମଣି ଯେତେବେଳେ ଦେଖିବାକୁ ପାଏ, ଇଏ ନିଶ୍ଚିତ ମୋର ସ୍ୱାମୀର କର। ତଥାପି ସନ୍ଦେହ ଜାଗ୍ରତ ହେଉଛି। କାହିଁକି ଜାଗ୍ରତ ହେଉଛି?
ପାଇଲି ତ।
ରହ, ତୁଳସୀ ଦାସ ପ୍ରମାଣ କରିଦେଉଛନ୍ତି।
ମୋ ସ୍ୱାମୀକୁ ବିନାଶ କରିବା ପାଇଁ ସୃଷ୍ଟିରେ କେହି ଜନ୍ମ ନେଇନାହାନ୍ତି।
ଜନ୍ମ ନେଇନାହାନ୍ତି।
ଜ୍ୟୋତ୍ୟାଗେ ଦ୍ୱାଦଶ ବର୍ଷ ନିଦ ଦାସ ମତ ସମର କର।
ସୋଚାଇ
ନାରୀ ମାରେ। ଜୟ ରାମ ଜୟ ରାମ ଜୟ ରାମ ରାମ। ଦଶରଥ ତନୟ କୌଶଲ୍ୟାନନ୍ଦନ।
ସତୀ ଶିରୋମଣି ସୁଲୋଚନା ଦେବୀ କହିଲେ, ଇଏ ମୋ ସ୍ୱାମୀକୁ ତ ବଦ୍ଧ କଲା ଭଳି
ନା ନା।
ପୁରୁଷ କେହି ଜନ୍ମ ହେଇନାହାନ୍ତି ନା।
ଅକ୍ଷର ଜନ୍ମ ହେଇନଥିବେ।
ହଁ, ହଁ।
କାହିଁକି ନା ସେ ଶିବ କି କଠିନ ତପସ୍ୟା ଠାନି ଦେବତାଙ୍କୁ ତପସ୍ୟା କରି ଏଭଳି ବର ମାଗିଛି, 12 ବରଷ ଯିଏ ଶୟନ ଭୋଜନ କରିନଥିବ ଆଉ ସେଇ କ୍ଷମ ବଧିବାକୁ ମୋ ସ୍ୱାମୀ।
ମୋ ସ୍ୱାମୀ କି?
ଆରେ
ତାହେଲେ ଏମନ୍ତ ପୁରୁଷ କିଏ ସେ?
12 ବର୍ଷ କିଏ ସେ ଖାଇ ନାହିଁ?
କିଏ ସେ ଆଜ୍ଞା?
କିଏ ସେ ଅନିଦ୍ରା ରହିଛି?
ମୁଁ ଆଜ୍ଞା ଖାଇ ନଥିଲି।
କିଏ ନାରୀ ମୁଖାବଲୋକନ କରିନାହିଁ? ଇଏ କଥା ସମ୍ଭବ ହୋଇପାରେ ନା।
ନା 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 ନା।
କିନ୍ତୁ ହେଲା କଣ, ସେଇଠି ସେ କରଟା ଲେଖି ଦଉଛି।
କଣ ଲେଖିଲେ?
କଟା ହାତଟା ରକ୍ତ ରଞ୍ଜିତ କରରେ ସେ ଲେଖିବାକୁ ଆରମ୍ଭ କରିଦେଲା, ନିତ ନାରୀ ଭୋଜନ ସତ ତାସୁ ମହିମା ଜୟ
ରାମ ଜୟ ରାମ ଜୟ ରାମ ରାମ। ଦଶରଥ ତନୟ କୌଶଲ୍ୟାନନ୍ଦନ।
କଟା ହାତଟା ରକ୍ତ ରଞ୍ଜିତ ଭାବରେ ଲେଖିବାକୁ ଆରମ୍ଭ କରିଦେଲା।
ଲେଖିଲା, ଲେଖିଲା କଟା ହାତ।
କଣ ଲେଖିଲା?
ଲେଖିଲେ, ଲେଖିଲେ କଣ?
ନିଜ ନାରୀ ଭୋଜନ ଶତ କୋଟି, ଇଏ ତା ନିକଟରେ କିଛି ନୁହଁ।
ନା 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 ନା।
ଇଏ ତା ନିକଟରେ ତୁଚ୍ଛ। ମୁଁ ଯାହା ହସ୍ତରେ ମରିଛି ତାଙ୍କ ନାଁ ଟିକେ କହୁଛି ଶୁଣ।
ଶୁଣନ୍ତୁ ଶୁଣନ୍ତୁ, ଟିକେ ଅପେକ୍ଷା କର।
ଆରେ ଅଖଣ୍ଡ ଲଖ ଓ ବିନା ଅତୁଲ ମିତ ଘଟ
ଘଟ ବାସେ।
ପ୍ରକଟ ହିଁ ପାଳ
ପୁଣି ସଂହାର।
ତ୍ରିଗୁଣ ମୂରତି ତ୍ରୟ ରୂପ ଧର। ଜୟ।
ରାମ ଜୟ ରାମ ରାମ। ଦଶରଥ ତନୟ କୌଶଲ୍ୟାନନ୍ଦନ।
ରକ୍ତରଞ୍ଜିତ କର ଲେଖିଦେଲା। ଆରେ ପ୍ରକଟ ହିଁ ବାବା ଯିଏ ପୁଣି
ପ୍ରକଟ
ପ୍ରକଟ କରନ୍ତି, ପାଳନ କରନ୍ତି, ପୁଣି ସଂହାର କରନ୍ତି।
ସଂହାର କରନ୍ତି। ତେଣୁ ତିନି ଗୁଣକୁ ଧାରଣ କରିଥିବାର ଦେବତା ଯିଏ, ସିଏ ହେଉଛନ୍ତି ଦେବଦେବ ମହାଦେବ।
ବେଶ ବେଶ।
ମହାଦେବଙ୍କର ଶକ୍ତିକୁ ଧାରଣ କରିଥିବାର ଲକ୍ଷ୍ମଣ, ତାଙ୍କରି ହସ୍ତରେ ମୁଁ ମରିଛି।
ବେଶ ବେଶ।
ଏହା ହିଁ ସତ୍ୟ ସତ୍ୟ ସତ୍ୟ।
ଇଏ କଟା ହାତ ଏ କଥା କହିଲା।
ଏଇ ସମୟରେ ହେଲା। ଆରେ ନୟନେ ରେଖ ସତୀ
ନୟନେ ରେଖ ସତୀ।
ଆଜି ପତି ପତି ମୁଁ
କତି
ଗତି କି ମୋତିର ଗତି ବାରଣ ସହି।
ଗତି କି ମୋତି ଜଗତି ବାରଣ।
ଆଉ ନ କର ତୋ ମନେ ଆଉ ନ ଛାଡ଼ ସେବା ସୁଯୋଗ ଶୁଭ। ଲକ୍ଷ୍ୟ କରନ୍ତୁ ମୋ ସଜ୍ଜନ ମଣ୍ଡଳୀ ଆଜ୍ଞା, ସେ କଟା ହାତଟା ଲେଖି ଦଉଛି, ମୁଁ ପ୍ରକଟ ହିଁ ପାଳ ହିଁ ପୁନି ସହର ତ୍ରିମୂର୍ତ୍ତି ଧାରଣ କରିଥିବାର ଦେବତାଙ୍କ ହସ୍ତରେ ପ୍ରାଣ ବିସର୍ଜନ କରିଛି। ତମେ ଅତି ଶୀଘ୍ର ସେଇ ରାମଚନ୍ଦ୍ରଙ୍କ ନିକଟକୁ ଯାଅ। ତାଙ୍କ ନିକଟରୁ ସେ କଟା ମୁଣ୍ଡଟାକୁ ନେଇ ଯାଇଛନ୍ତି ଆଉ କଟା ହାତଟାକୁ ଫିଙ୍ଗି ଦେଇଛନ୍ତି। ଆଉ ସେ କଟା ମୁଣ୍ଡକୁ ଆଣି ସତୀ ଦାହରେ ନାରୀ ଧର୍ମକୁ ରକ୍ଷା କର। ଆଜ୍ଞା, ଏଇ ସମୟରେ ସେ କରକୁ ଜାବୁଡ଼ି ଧରିଲେ ସତୀ ଦେବୀ।
କଲେ।
ଉଠି ଉଠେଇ ଆଣିଲେ ସେ କରକୁ, ବକ୍ଷରେ ଜାବଡ଼ି ଧରିଲେ। ନାରୀ ଧର୍ମର ଶେଷ ପର୍ଯ୍ୟାୟରେ ମୁଁ କଣ ଏଇଆ ଶୁଣିବାକୁ ଥିଲା?
ଶୁଣି ଦେଖିଲି।
ନାରୀ ଧର୍ମର ଗୋଟାଏ କଳଙ୍କିନୀ ମୁଁ ସାଜିଗଲି।
ସାଜିଗଲି।
କଣ କଲା?
ହଁ, ଔଷଧି କଣ କଲ?
କଣ କଲେ?
ତାହେଲେ ମୁଁ କଣ କରିବି?
ଚାଲିଗଲେ ମତେ।
ସଖୀମାନେ ଥିଲେ ନିକଟରେ, ଦୌଡ଼ି ଆସିଲେ ପାଖକୁ।
ଆଜ୍ଞା,
ରାଜ କୁଳବଧୂଙ୍କର ଏଇଭଳି ଅବସ୍ଥାକୁ ଦେଖି ତାଙ୍କୁ ଅନେକ ପ୍ରବୋଧନା କଲେ ରେ। ମୋର ଏ ପୁରେ ଭୂଷଣ ଦାନ ସଖୀରେ, ଆଉ ପତିଆ ସେ ପିତା ପାରେ ଚଳେ ଆନ୍ଦୋଳେ।
ଗୋଲାରେ ଗୋଲା ଚଳେ ଆନ୍ଦୋଳେ।
ରାଜ ସୁତା ଜାଣି ଆଉ ବଧୁ ନେତ୍ର ବାଣୀ ଆଉ ଗୋଡ଼ାଏ ଗୋଡ଼ି ବସି ଘଡ଼ି
ପାଇଁ ଭୋଲାରେ ଭୋଲା ଘଡ଼ି ପାଇଁ।
ହାତ ନ କର ତୋମନେ ଆଉ ନ ଛାଡ଼ ସେ ବାସୁଦୋ। ଲକ୍ଷ୍ୟ କରନ୍ତୁ ମୋର ସଜ୍ଜନ ମଣ୍ଡଳୀ, ଆଜି ହିନ୍ଦୁ ଧର୍ମର ନାରୀମାନଙ୍କର କର୍ତ୍ତବ୍ୟ ଯାହା କିଛି ଇଏ ସମସ୍ତ ଆଜି ଜଳାଞ୍ଜଳି ଯାଉଛି ଦେବୀ ସୁଲୋଚନାର। ଯେତେବେଳେ ସେ ଜାଣିପାରିଲା ନିଜର ସ୍ୱାମୀଙ୍କର କର ବୋଲି ପରିଚିତ ହେଇପାରିଲା, ସେ କରକୁ ଜାବୁଡ଼ି ଧରି ସେ ଭୂମିରେ ଗଡ଼ି ଗଲା ରେ। ସୁଲୋଚନା ଉପାୟ କିଛି ନ ପାଇ ସଖୀମାନଙ୍କର କଥାକୁ ଗ୍ରହଣ ନ କରି ଫଣି ରାଜ ସୁତା ଜାଣି
ରାଜ ସୁତା ଜାଣି
ଏ ବଧୁ ବିଂଶ ନେତ୍ର ପାଣି ଗୋଡ଼ାଏ ଗଡ଼ିବ ଶିର କଡ଼ି କତଳେ। ସଜ୍ଜନ ମଣ୍ଡଳୀ ଲକ୍ଷ୍ୟ କରିବେ, ରାଜକୁମାରୀ ଏଇଠି କୁଳବଧୂ ଲଙ୍କାର ସୁଲୋଚନା ଦେବୀ ଚିନ୍ତା କରୁଛନ୍ତି, ଇଏ ପୁରରେ ମୋର ଆଉ କିଛି ଆବଶ୍ୟକ ନାହିଁ, ଏ ଧନ ସମ୍ପଦର ମୋର କୌଣସି ଆବଶ୍ୟକ ନାହିଁ। ମୋର ନାରୀର ଶ୍ରେଷ୍ଠ ସମ୍ପଦ ଯେହେତୁ ସ୍ୱାମୀ ଚାଲି ଯାଇଛି, ଏ ଜୀବନ ମୋର ଆଉ ରହିବା କିଛି ଆବଶ୍ୟକ ନାହିଁ।
ଜନମ ଦୋଷ କରମ ଦୋଷ।
ହେ ଭଗବାନ, ମୋ ପ୍ରତି କାହିଁକି ଅବିଚାର କଲ ଆପଣ?
ଭାଗ୍ୟର ପୁଣ୍ୟର ତୁଳସୀ ମିଶାଉ ଦୋଷୀ, ପୁଣ୍ୟର ତୁଳସୀ ମିଶାଉ ଦୋଷୀ, ଯାହାକୁ ଛୁଇଁଲେ ପାପ, ଯାହାକୁ ଛୁଇଁଲେ
ମୋ ଭାଗ୍ୟ କ'ଣ ଇଏ ଥିଲା? ଇଏ ଜୀବନ ରଖି ଆଉ କୌଣସି ଆବଶ୍ୟକ ନାହିଁ। ହିନ୍ଦୁ ଧର୍ମରେ ମୁଁ ଗୋଟାଏ କଳଙ୍କିନୀ ହେଇଗଲି। ମୁଁ ଏ ନାରୀ ଧର୍ମରେ ଗୋଟାଏ କଳଙ୍କିନୀ ନାରୀ ହେଇଗଲି।
ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ
ଅନ୍ଧାର ଦିଶେ।
ସମୟ ଆଇନା ଭାଙ୍ଗିଯାଏ ଚୁନା।
ସମୟ ଆଇନା ଭାଙ୍ଗିଯାଏ
ସମୟ ଆଇନା ଭାଙ୍ଗିଯାଏ ଚୁନା।
ମୁଁ କି ଦୁର୍ଭାଗ୍ୟରେ
ସମୟ ଆଇନା ଭାଙ୍ଗି ହୁଏ ଚୂନା।
କଲା
ସତୀ ସ୍ୱର୍ଗର ଶୁଣି, ସତୀ ସ୍ୱର୍ଗର ଶୁଣି,
ଏତ ସତୀ ସ୍ୱର୍ଗର ଶୁଣି, ଏତ ସତୀ ସ୍ୱର୍ଗର ଶୁଣି। ଆ ଆ
ନା, ଏ ଜୀବନ ମୁଁ ଆଉ ରଖିବି ନାହିଁ। ମୁଁ ଯାଏ ମୋର ପିତାଙ୍କ ନିକଟରେ, ତ୍ରିଭୁବନ ବିଜୟୀ ମୋର ପିତୃବ୍ୟଙ୍କର ନିକଟରେ ପହଞ୍ଚି ମୁଁ ଏ ଦୁଃଖ କଥାକୁ ଜଣେଇ ଦିଏ। ତେଣୁ ସେ ଧୀର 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 ଗତି କରି ଚାଲିଛନ୍ତି ରାବଣ ନିକଟକୁ। ଆଜ୍ଞା, ଫଣିରାଜ ସତା ଜାଣି ରାବଣ ଜାଣିପାରିଲେ ଆସୁଛନ୍ତି ମୋର କୁଳବଧୂ। ତେବେ ମନରେ ଦୁଃଖ ଅଛି। କାହିଁକି ଦୁଃଖ ଅଛି? ନିକଟରେ ଆସି ପହଞ୍ଚି ଗଲେ ଯେ ଏଇ ଅବସରରେ କାନ୍ଦ କାନ୍ଦ ନୟନରେ ଥୋଇଦେଲା ସେଇ କରଟା ପିତାଙ୍କ ଆଗରେ। ପିତା, ଦେଖନ୍ତୁ ଆପଣଙ୍କର ପୁତ୍ରର କଟା ହାତ, ସେ ଆଜି ବିନାଶ ହେଇଛନ୍ତି। ଏ କୁଳବଧୂ ଆଜି ଗୋଟାଏ କଳଙ୍କିନୀ ହେଇଯାଇଛି। ପିତା, ମୋତେ ଉପାୟ କହନ୍ତୁ, ମୋତେ ଉପାୟ କହନ୍ତୁ।
ମୁଁ ପିତା ହେବାକୁ ଚାହୁଁଛି ପିତା।
ସେ ତ ବୀର, ତ୍ରିଭୁବନ ବିଜୟୀ। ଯେତେବେଳେ ଶୁଣିବାକୁ ପାଇଲା ତାର ମୂଲ୍ୟବାନ ପଦାର୍ଥ ମେଘନାଦ ବଦ୍ଧ ହେଇଯାଇଛି, ସେ ଆଉ ସ୍ଥିର ହେଇପାରିଲା ନାହିଁ।
ପାଇଲା ପାଇଲା
କହିଲା, ମା, ତୁ ଗୋଟାଏ ବୀରର କନ୍ୟା ଆଉ ଗୋଟାଏ ବୀରର ସ୍ତ୍ରୀ, ତେଣୁ ତୁ ଗୋଟାଏ ବୀରଙ୍ଗନା, ତୁ କିଛି ଦୁଃଖ କରନା ମା, କଣ ଚାହୁଁଛୁ କହ। ଶେଷରେ କଥାଟି କହିଦେଲା, ପିତା, ଆପଣଙ୍କର ଏଇ କଟା ହାତଟା ଲେଖିଦେଇଛି, ଶ୍ରୀରାମଙ୍କ ନିକଟକୁ ନେଇ ଯାଇଛନ୍ତି ମୋର କଟା ମୁଣ୍ଡଟା, ସେ ମୁଣ୍ଡଟି ମୋର ଦରକାର।
ବାପା,
ରାବଣ ଡାକିଦେଲା, ମା, ଗୋଟିଏ ମୁଣ୍ଡ ନୁହଁ, ମୁଁ ତିନିଟା ମୁଣ୍ଡ ଦେବି। ରାମ ମୁଣ୍ଡ, ଲକ୍ଷ୍ମଣ ମୁଣ୍ଡ, ତୋ ସ୍ୱାମୀର ମୁଣ୍ଡ। ଅପେକ୍ଷା କର, ଆଜି ରାତିଟା ପାହି ଗଲେ କାଲି ସକାଳୁ ମୁଁ ତତେ ତିନିଟା ମୁଣ୍ଡ ଦେବି ଯେ। କିନ୍ତୁ ଗୋଟିଏ କଥା, ବୀରର କନ୍ୟା ପୁଣି ବୀରାଙ୍ଗନା ମଧ୍ୟ, ସେ ଯେତେବେଳେ ପିତାଙ୍କର ଏଭଳି ଉତ୍ତରକୁ ଶୁଣିବାକୁ ପାଇଲା, ସେ ଆଉ ଉତ୍ତର ଦେବା କଥା ନୁହେଁ ରେ। ସେ ଜାଣେ ପିତାଙ୍କ ନିକଟରେ କ'ଣ କିଭଳି ଭାବରେ କଥା କହିବାକୁ ହୁଏ। ଏ କଥାକୁ ଆମର ତୁଳସୀ ଦାସ ପ୍ରମାଣ କରିଦେଲେ।
କଣ କଲେ ଆଜ୍ଞା?
ଆରେ ଉତ୍ତର ଦେଉତ ପାତକ ହୋଇ, ଅବ ବିବାଦ କର ସର୍ବସ୍ୱ କଇ। ରହ, ଉତ୍ତର ଦେଉତ ପାତକ ହୋଇ, ନାରୀର ଧର୍ମ ଆଉ ସନ୍ତାନର ଧର୍ମ ପିତାଙ୍କ ନିକଟରେ ଉତ୍ତର ଦେବାଟା ହେଉଛି ଗୋଟାଏ ବିରୁଦ୍ଧାଚରଣ। ତେଣୁ ମୁଁ ଏ ବିରୁଦ୍ଧାଚରଣ କରିବି ନାହିଁ।
ନା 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 ନା।
ତେଣୁ ପିତାଙ୍କ ନିକଟରେ ଆଉ ନ ରହି ସେ କ'ଣ କରିଛନ୍ତି? ଇଏ ମନ୍ଦ ମନ୍ଦ ଗତି ମତି ବିହୋଳେ, ମନ୍ଦ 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 ଗତି ମତି ବିହୋଳେ, ମୌନେ ମାନ୍ୟ ବିପଦ ତଳେ। ପିତାଙ୍କ ପାଦରେ ନମସ୍କାର କଲେ। କହିଲେ, ପିତା, ମୁଁ ଯଥେଷ୍ଟ ଉତ୍ତର ପାଇଲି, ଆଉ ମୋର ଦ୍ୱିତୀୟ କଥା କିଛି କହିବାର ନାହିଁ। ହଁ, ମନ୍ଦ ହାନ୍ଦୋଳେ ସେ ଚଳ ସଧୀରେ, ମୟ ସୂତାପୁର ଦ୍ୱାରେ ଯେ, ମନ୍ଦ ମନ୍ଦ ଗତି ମନ୍ଦ ଦରି ଗତି ମନ୍ଦ।
ଆନ୍ଦୋଳେ ସେ ଚଳେ। ପିତାଙ୍କୁ ଆଉ ଦ୍ୱିତୀୟ ଉତ୍ତର କିଛି ନ ଦେଇ ମନ୍ଦ ମନ୍ଦ ଗତି କରି ସେଇ କରକୁ ଧାରଣ କରି କାନ୍ଦ କାନ୍ଦ ହୋଇ ଧାର ଧାର ନୟନରୁ ଅଶ୍ରୁଧାର ବହି ଯାଉଛି। ତାର ନାରୀର ଶ୍ରେଷ୍ଠ ସମ୍ପଦ ଆଜି ହଜି ଯାଇଛି।
ହଜି ଯାଇଛି, ହଜି ଯାଇଛି।
ତେଣୁ ସେ ମା ମନ୍ଦୋଦରୀଙ୍କ ନିକଟକୁ ଧୀରେ ଧୀରେ ଗତି କଲା। ମା ବସିଛନ୍ତି ରତ୍ନ ପଲଙ୍କରେ, ଦେଖିବାକୁ ପାଇଲେ କୂଳବଧୂ ଆସୁଛି, କିନ୍ତୁ ମନରେ ଦୁଃଖ ଅଛି। କଣ ଦୁଃଖ ଅଛି ସେ କଥା ବୁଝିବା ପାଇଁ ଦୌଡ଼ି ଆସିଲେ ମନ୍ଦୋଦରୀ। ମା, କଣ ତୋର ଦୁଃଖ ହେଇଛି କି? ଆଜି ତୋର କାହିଁକି ଆଲୁଳାୟିତ କେଶ, ନୟନରୁ ଅଶ୍ରୁଧାର ବହି ଯାଉଛି, କଣ ହେଇଛି, କଣ ହେଇଛି କହ ମା। ଇଏ ଲଙ୍କାପୁରରେ କୌଣସି ଅଭାବ ନାହିଁ।
ନା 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 ନା।
ମୁଁ ତୋତେ ତୋ ପାଇଁ ସମସ୍ତ ଖଞ୍ଜାଇ ଦେବି ରେ। ଡାକିଲା, ମା, କଣ କହିବି ମା?
ସବୁ କିଛି ମୋର ସରିଗଲା।
ବିଶ୍ୱପତି ସମ୍ପତ୍ତି ହଜିଲା। ବିଭୂପଦ ପାଇଲା ବିଭୁ ପାଇଲା ଶିରଚ୍ଛେଦ। ସର୍ବ ସମ୍ପଦ ହଜିଲା।
ହଜିଲା।
ମୋତେ ବିଧାତାଙ୍କର ନିର୍ଦ୍ଦେଶରେ ମେଘନାଦ ଭଳି ବୀରର କର ଧାରଣ କରିଥିଲି। ମୟ ସୂତା ପୂର୍ବ ମୁଁ ସ୍ୱର୍ଗରୁ ଆସିଥିଲି, ଆଉ ମୋର ଶେଷ ପରିଣାମଟା ଏଇଆ ହେଲା, ମୁଁ ଗୋଟାଏ ବିଧବା ମୁଁ ଏ ବିଧବା ଜୀବନକୁ ଆଉ ରଖିପାରିବି ନାହିଁ ମା।
ବିଧବା ହେଇଗଲି।
ମୁଁ ଆଉ ମୋର ଶ୍ରେଷ୍ଠ ସମ୍ପଦ ଏଇ ଦେଖ, ତୁମର ପୁତ୍ରର କଟା ହାତ, ସେ ଆଜି ବିନାଶ ହୋଇଯାଇଛନ୍ତି। ଯେତେବେଳେ ଏଇ କଥାଟା କହିଦେଇଛନ୍ତି କୁଳବଧୂ, କୁଳବଧୂଙ୍କ ମୁଖରୁ ଶୁଣିଲା ମାତ୍ରକେ ମା ସେ ଆଉ ସ୍ଥିର ହୋଇପାରିଲେ ନାହିଁ। କଟା ହାତଟାକୁ ଦେଖିଦେଲା ମାତ୍ରକେ ସେ ସଙ୍ଗେ ସଙ୍ଗେ ଏ ଭୂମିରେ ଗଡ଼ି ଗଲେ ରେ। ଆଜ୍ଞା, ଲକ୍ଷ୍ୟ କରିବେ, ଆମର କାବ୍ୟକର୍ତ୍ତା ଋଗ୍ବେଦ ପ୍ରମାଣ କରୁଛନ୍ତି।
କଣ ପ୍ରମାଣ କଲେ?
ମାର କେତେ ଶକ୍ତି, ବାବୁରେ, ଅମ୍ବି ତମେ, ନଦୀ ତମେ, ଦେବୀ ତମେ ସରସ୍ୱତୀ।
କେତେ କେତେ ଶକ୍ତି ମାର।
ରହ ବାବୁ, ମାର ଶକ୍ତି ଯେଭଳି ନଦୀମାନେ ସବୁ ବହି ଚାଲିଛି, ପାହାଡ଼ରୁ ବାହାରିଛି, ସମୁଦ୍ରକୁ ଯିବା ପାଇଁ କେତେ ବାଙ୍କ ବୁଲି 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 ଯାଇଛି, ମାର ଆଉ ସ୍ନେହଟା ସେଇଭଳି ଅନେକ ବାଟ ପର୍ଯ୍ୟନ୍ତ ଲମ୍ବିଥାଏ। ତେଣୁ ମାତୃତ୍ୱର ସ୍ନେହଟା କଦାପି କମ ନୁହେଁ ବାବୁରେ। ମା କଣ, ମା କାହାକୁ କହନ୍ତି, ମାର କାମ କଣ, ମୁଁ ଗୋଟିଏ ପଦ କହିଦେବି। ଓଡ଼ିଆ ସାହିତ୍ୟ।
କୁହନ୍ତୁ କୁହନ୍ତୁ ଆଜ୍ଞା, ସ୍ୱଳ୍ପ ସମୟ ଭିତରେ।
ମା ବୋଲି ଯେଉଁ ନାଟିକିଏ ବାଛିଲା ସତେ, ତାକୁ ବଳି ଆଉ ମଧୁର
କିଛି ନାହିଁ ଜଗତେ।
ରହ। ମା ବୋଲି ଯେଉଁ ନାଁଟି କିଏ ତାକୁ ବାଛି ଦେଇଛି? ଏଭଳିଆ ସୁନ୍ଦର ନାଁ, ଏଭଳିଆ ପବିତ୍ର ନାଁ, ଏଭଳିଆ ମୁକ୍ତିର ନାଁ କିଏ ବାଛିଦେଲା?
ନା ନା, କିଏ ସେ ଦେଲା?
ଧନ୍ୟ ସେଇ ପୁରୁଷ, ଏଭଳି ନାଁକୁ ଯିଏ ବାଛି ଦେଇଛନ୍ତି।
ମା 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 ମା
ଆରେ ଖାଇ ନ ଥିଲେ କେ କହିବ
ବାପ ଧାନରେ,
ଶୋଇ ନଥିଲେ କେ ଶୁଆଇ ଦେବ
ନାନା ଗପରେ।
ରହ। ମା ଯଦି ସନ୍ତାନ କାନ୍ଦୁଥାଏ, ତା ମୁଖରେ ଯଦି ଭୋକ ଥାଏ, ନିଦ ଯଦି ନ ହଉଥାଏ, ମା ଯଦି କୋଳରେ ଧରିକି ଦିପଦ ଗୀତ ଗାଇ ଦେଇଛି, ତାହେଲେ
ସନ୍ତାନର ପେଟ ପୁରି ଯାଏ।
ଆଚ୍ଛା, ଆମ ରମୁ ମଖୁ କାନ୍ଦିଲା ବେଳେ ତାଙ୍କ ମା ବି ଏମିତି ଶୁଆଇ ପକେଇ ନାନା ଭାଇ ଗୀତ ଗାଇଛି।
ଏ ରହ। ରହ ବାବୁ।
ଆଜ୍ଞା।
ଆମର ସାହିତ୍ୟ ସମାଜ କଣ ପ୍ରମାଣ କରୁଛି?
କଣ ପ୍ରମାଣ କଲା?
ଗୋଟିଏ ପଦ କହିଦେବା। ହୋଇଥାଉ ନବ ଯୌବନୀ, ମହୁଥାଉ ପଛେ ସେ ଅବନୀ।
ହୋଇଥାଉ ନବ ଯୌବନୀ, ମହୁଥାଏ ପଛେ ସେ ଅବନୀ।
ହୋଇଥାଉ ନବ ଯୌବନୀ, ମହୁଥାଉ ପଛେ ସେ ଅବନୀ।
ହୋଇଥାଉ ନବ ଯୌବନୀ, ହୋଇଥାଉ ପଛେ ସେ ଅବନୀ।
ଆରେ ଜନନୀ ରହିଲେ
ହତଭାଗିନୀ ସେ, ଜନନୀ ନହିଲେ ହତଭାଗିନୀ ସେ।
ଜନନୀ ରହିଲେ ହତଭାଗିନୀ ସେ।
ଜନନୀ ନହିଲେ ହତଭାଗିନୀ ସେ।
କୁଳକୁ କଳଙ୍କ ହୁଏ ପୁଣି, ହୋଇଥାଉ ନବ ଯୌବନୀ, ମହୁଥାଉ ପଛେ, ମହୁଥାଉ ପଛେ।
ରହିଯା, ରହିଯା।
ବାବୁରେ, ନବଯୌବନୀ ହେଇଥାଉ, ସୁନ୍ଦରୀ ହେଇଥାଉ, ଗୁଣବତୀ ହେଇଥାଉ, ରୂପବତୀ ହେଇଥାଉ, ଆଉ ସେ ଯଦି ଜନନୀ ନ ହେଇପାରିଛି, ନାରୀ ନାରୀ ଧର୍ମରେ ସେ ଗୋଟାଏ କଳଙ୍କରେ।
ହଁ ହଁ ପାସ୍ କରିଥାଉ।
ତାହେଲେ ସନ୍ତାନଟା ମା ନିକଟରେ କେମିତିକାରେ?
କେମିତି ଆଜ୍ଞା?
ଅଖୋଜ୍ୟ ଯଦ୍ୟପି ପଡୁଥାଉ, ପରକା ପରାୟ ଧରୁଥାଉ।
ଯଦ୍ୟପି ପଡୁଥାଉ, ପରକା ପରାୟ ଝଡୁଥାଉ।
ଆଉ ଅଖୋଜ୍ୟ ଯଦ୍ୟପି ପଡୁଥାଉ, ପରକା ପରାୟ ଧରୁଥାଉ।
ଯଦ୍ୟପି ପଡୁଥାଉ, ପରକା ପରାୟ ଝଡୁଥାଉ।
ହସି ସାଉଟିବ ଜନନୀ ଏକାଳେ।
ହସି ସାଉଟିବ ଜନନୀ ଏକାଳେ।
ହସି ସାଉଟିବ ଜନନୀ ଏକାଳେ।
ହସି ସାଉଟିବ ଜନନୀ ଏକାଳେ।
ଆଉ କଣେ ପରତରେ ପୋଛୁଥାଉ, କାନି ପରତରେ। ଆରେ ଅଖୋଜ୍ୟ ବୋଲନ୍ତେ ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ୍ୟ, ଯାହାକୁ ଖୋଜିଲେ ମିଳେ ନାହିଁ। ସେ ଯଦି କରକା ପରାୟ ଅର୍ଥାତ କୁଆ ପସର ଭଳି ଝର ଝର ହେଇକି ପଡୁଥାଏ, ମା ଯଦି ତାକୁ ହସିକି ସାଉଁଟୁଥାଏ, ତା ସନ୍ତାନଟା ଯଦି ଧୂଳିରେ ଗଡ଼ି ଯାଇ ଦିପଦ କାନ୍ଦି ଦିଏ, ତାହେଲେ ସେ ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ୍ୟକୁ ଫିଙ୍ଗି ଦେଇ ସନ୍ତାନଟାକୁ କୋଳକୁ ନେଇ ଆସିବ ରେ।
ତାର ଧୈର୍ଯ୍ୟ କେବେ ସହିବନି।
ହେଇଟି ସେଇଭଳି ମା ମନ୍ଦୋଦରୀ ଆଜି ଦେଖିବାକୁ ପାଇଲା ନିଜ ସନ୍ତାନର କଟା ହସ୍ତ ସ୍ଥିର ହଉ ହୋଇପାରିଲା।
କଟା ହାତ ନା ନା।
ଯମ ଜଗତି କେଶିରେ ମାରିଲା, ଯମ କିବା ପ୍ରାଣ ପିଣ୍ଡୁ କାଢ଼ିଲା।
ଜଗତି କେଶିରେ ମାରିଲା। କହିଲା।
ଆଜ୍ଞା, ଯମ କିବା ପ୍ରାଣ ପିଣ୍ଡୁ କାଢ଼ିଲା।
ବେଶ।
ଇଏ ଶରୀର ଭିତରେ ଯଦି ପ୍ରାଣ ନଥାଏ, ତାହେଲେ ଇଏ ନିର୍ଜୀବ ଅବସ୍ଥାରେ ପଡ଼ି ରହେ।
ନା ନା
ସେଇଭଳି ମନ୍ଦୋଦରୀଙ୍କର ହୃଦୟରୁ ପ୍ରାଣ କିଏ ବାହାର କରି ନେଲା ଭଳି ସେ ଭୂମିରେ ଗଡ଼ି ପଡ଼ିଲେ ରେ। ଯମ ଜଗତି କେଶିରେ ମାରିଲା, ଯମ କିବା ପ୍ରାଣ ପିଣ୍ଡୁ କାଢ଼ିଲା। ଯନ୍ତ୍ରଣା ବକ୍ଷ ବାସନେ ଶନିରେ, ଯମ ଜଲତା ଲୁଣ୍ଠିତ ଧରାରେ।
ଯମ ଜଲେ ଲୁଣ୍ଠିତ ଧରାରେ, ଯମ ଜଲେ ଲୁଣ୍ଠିତ।
ହେଇପାରିଲେ ନାହିଁ ମା। ଯମଜଲତା ବୋଲନ୍ତେ ପାନପତ୍ର, ପାନ ଗଛ ଯେଭଳି ତାର ନଥାଏ ଗୋଡ଼ ବା ତାର ନଥାଏ ଚେର, ଆଉ ସିଏ କଣ କରେ?
ନା ନା।
ପବନ ହେଲା ମାତ୍ରକେ ଗଡ଼ିଯାଏ, ଏପଟ ସେପଟ ଗଡ଼ିଯାଏ।
ଲୋଟି ପଡେ, ଲୋଟି ପଡେ।
ସେ ସେଇଭଳି ମନ୍ଦୋଦରୀ ଭୂମିରେ ଗଡ଼ି ଗଲେ ରେ। ପୁଣି ଚିନ୍ତା କରୁଛନ୍ତି, ଆରେ ନ କହି ରଣେ ତୁ କାହିଁକି ଗଲୁ ବାବା? ତୁ ଯଦି ମୋତେ କହିକି ଯାଇଥାନ୍ତୁ, ତାହେଲେ ମୁଁ ତୋତେ ମୋ ଚେଳାଞ୍ଚଳରେ ମୁଁ ଲୁଚେଇ ଦେଇଥାନ୍ତି। ମୋତେ ନ କହି ତୁ ଆଜି ଯୁଦ୍ଧକୁ ଯାଇ କ'ଣ କରିଛୁ, କି ଦୁଃଖ କରିଛୁ?
ନିଜର ପ୍ରାଣ ହାରିଦେଲୁ।
ମା, ମାଲୋ, ତୁ ତ ବୀରାଙ୍ଗନା ଝିଅ, କୁଳବଧୂ, ଲଙ୍କାର କୁଳବଧୂ। ତୁ ତୋର ଶ୍ରେଷ୍ଠ ଧର୍ମକୁ ରକ୍ଷା କରିବା ପାଇଁ ତୁ କ'ଣ ଚାହୁଁଛୁ କହ।
ମା, ମୁଁ ସତୀଦାହ ହେବାକୁ ଚାହୁଁଛି, ସତୀଦାହ ହେବାକୁ ଚାହୁଁଛି। ମତେ ସେ ଶିରଟା ଆଣିକି ଶ୍ରୀରାମ ପାଖରୁ ଦିଅନ୍ତୁ।
ଶ୍ରୀରାମଙ୍କ ପାଖରୁ? ମା, ଶ୍ରୀରାମ ପରମ ବ୍ରହ୍ମ ଅବତାର।
ସେ ହେଉଛନ୍ତି ସମସ୍ତଙ୍କର ଚିନ୍ତାକୁ ହରଣ କରନ୍ତି, ସେ ସର୍ବେଶ୍ୱର ଚିନ୍ତାମଣି। ତାଙ୍କ ବିଷୟରେ ମୁଁ କ'ଣ ତତେ ଆଉ ଅଧିକ କହିବି?
ନା ନା।
ଯା ତୁ ସେଇ ରାମଙ୍କ ନିକଟରୁ ଶିର ନିଶ୍ଚିତ ପାଇ ଯିବୁ ରେ। ସତୀ ଶିରୋମଣି ଆଉ ଦଣ୍ଡେ ମାତ୍ର ବିଳମ୍ବ ନ କରି ଡାକିଲେ ସବାର ମାନଙ୍କୁ, ଆସ ସବାରି ଧର, ମୁଁ ମୋ ସେଇ ଶ୍ରୀରାମଙ୍କ ନିକଟକୁ ଯିବି। ଚାଲିଲା ସବାରି, ଚାଲିଲା। ଚାଲିବା ସଙ୍ଗେ ସଙ୍ଗେ ଚାଲିଛି କଣ ସେ ରାମଙ୍କର ଗୀତି ଗୁଣକୁ, ଜୟ ଜୟ ରଘୁପତି
ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଜୟ ଜୟ
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଜୟ ଜୟ ରଘୁପତି
ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଈଶ୍ୱର ଆଲା ତେରେ ନାମ, ସବି को ସନ୍ମତି ଦେ ଭଗବାନ। ଈଶ୍ୱର ଆଲା ତେରେ ନାମ, ସବି को ସନ୍ମତି ଦେ ଭଗବାନ।
ଜୟ ଜୟ ରଘୁପତି
ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଚାଲିଛି।
ରଘୁପତି ରାଜା ରାମ, ପତିତ ପାବନ।
ସବାରି ଚାଲିଛି। ମଙ୍ଗଳ ପରଶନ, ମଙ୍ଗଳ ପରଶନ,
ରାଜା ରାମ, ପତିତ ପାବନ ସୀତାରାମ।
ଜୟ ଜୟ ରଘୁପତି ରାଘବ ଆସିବ ପତିତ ପାବନ। ସବାରି ଚାଲିଛି, ପହଞ୍ଚିଗଲା ସୁବଳୟା ପର୍ବତ ନିକଟରେ। ଯେତେବେଳେ ସୁବଳୟା ନିକଟରେ ବର୍ତ୍ତି ହେଇଯାଇଛନ୍ତି, ରାମ ବସିଛନ୍ତି ସୁବଳଗିରି ଉପରେ, ଲକ୍ଷ୍ମଣ ଅଛନ୍ତି, ବିଭୀଷଣ ଅଛନ୍ତି, ହନୁମାନ ଅଛନ୍ତି, ଜାମ୍ବବ ସୁସେନା ଆଦି ରହିଛନ୍ତି।
ସମସ୍ତେ ଘେରି ରହିଛନ୍ତି।
ଅନେକ ଦୂର ପର୍ଯ୍ୟନ୍ତ କପିଥାଟ ମଧ୍ୟ ବସିଛନ୍ତି।
ବସିଛନ୍ତି।
ଚିନ୍ତା କରୁଛନ୍ତି ରାମଙ୍କ ଜୟ କିଛି ଜ୍ଞାନ।
କିଏ ସେ କରୁଛି?
ଦଉଛି? କିଏ ସେ ଦଉଛି?
କିଏ ସେ?
ରାମ ଡାକିଲେ, ସଖା ବିଭୀଷଣ, ଆଉ ଏ ଶବ୍ଦଟା କୋଉଠୁ ଆସୁଛି?
ବିଭୀଷଣ, କିଏ ସେ? କିଏ ସେ ଆସୁଛି? କେଇ ଜଣ ଭକ୍ତ
ଆଉ ସବାରି ମଧ୍ୟ ଆସୁଛି। ସେଇଠି ବିଭୀଷଣ କହିଲେ, କହିଲେ ଶୁଣନ୍ତୁ ପ୍ରଭୁ, ଜଣା ଯାଉଛି କାଲି ମେଘନାଦ ବଦ୍ଧ ହେଇଯାଇଛି।
କିଏ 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 ସେ?
ମେଘନାଦ ବଦ୍ଧକୁ ଦେଖି ରାବଣ ସୀତା ଦେବୀଙ୍କୁ ବୋଧ ହୁଏ ପାଲିଙ୍କିରେ ଧରି ଆସୁଛନ୍ତି, ଆପଣ ଫେରେଇ ଦେବା।
ବେଶ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ।
ଟିକେ ବିଳମ୍ବତା କରନ୍ତୁ, ସେ ଆସି ପହଞ୍ଚି ଯାଆନ୍ତୁ।
ଚାଲିଲା ସବାରି, ପହଞ୍ଚିଗଲା ଥାଟ ଆଗରେ। ବିଭୀଷଣ ଟିକେ ଆଗକୁ ଆସିଲେ, କହିଲେ ମୁଁ ଟିକେ ଦେଖେ କଣ ଘଟଣାଟା। ଆଗକୁ ଟିକେ ଆସିକି ଦେଖନ୍ତି, ହେଲା କଣ ରେ?
କଣ ହେଲା?
ସେ ସବାରି ମଧ୍ୟରୁ ଓହ୍ଲେଇ ଆସିଲେ।
ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଓହ୍ଲେଇ ପଡ଼ିଲେ ଲଙ୍କାର କୁଳବଧୂ ସୁଲୋଚନା ଦେବୀ।
ପତିତ ପାବନ ସୀତାରାମ, ମଙ୍ଗଳ ପରଶନ ରାଜା, ପତିତ ପାବନ ସୀତାରାମ।
ଫୁଲ୍ଲତା ତାଙ୍କର ପାଦ ତଳେ ପଡ଼ିଗଲେ, ଡାକିଲେ ପିତା ଆପଣ। କଣ ହେଇଛି ମା? କଣ ହେଇଛି? କଣ ହେଇଛି ମା? ତୁ କାହିଁକି ଆସିଛୁ?
ସରିଗଲା ସବୁ ସୁଖ ଶ୍ରୀ ପିତା।
କଣ ହେଇଛି?
ସବୁ ସୁଖ ଶ୍ରୀ ସରି ଯାଇଛି। ଆଜି ଶୂନ୍ୟ ହାତରେ ମୁକୁଳାଙ୍ଗ ଅବସ୍ଥାରେ।
ଥନ ଥନ ନେତ୍ରେ ଚାହିଁ ଯେ ଥକା ଥକା ହୋଇ ଆଜି ଥପ ଥପ ନେତ୍ର ଝରି ପଡ଼େ ବାରି, ଆଉ ଥଏ ନ ପାରଇ ରହି, ଆଉ ଥଏ ନ ପାରଇ ରହି ଯେ ରହ। ଓହ୍ଲେଇ ପଡ଼ିଲେ, ରହିପାରୁନାହାନ୍ତି, ଥର ଥର ଦେହ ଥରୁଛି।
ସରିଗଲା ମୋର ସୁଖ ଶ୍ରୀ।
ସ୍ୱାମୀ ବିଚ୍ଛେଦରେ ପିତାଙ୍କର ପାଦ ତଳେ ପଡ଼ିଗଲେ। ପ୍ରଭୁ, ଆପଣଙ୍କର ପିତା କାଲିରେ ପ୍ରାଣ ବିସର୍ଜନ କରିଛନ୍ତି।
ଇଏ ଜୀବନ ମୁଁ ଆଉ ରଖିବି ନାହିଁ। ମୋତେ ରାମଙ୍କ ନିକଟରୁ ତାଙ୍କ ମସ୍ତକଟା ଆଣି ଦିଅନ୍ତୁ।
ମୁଁ ସତୀ ସ୍ୱର୍ଗ ନିଶୁଣି କରିବି,
ଏହି ସମୟରେ ବିଭୀଷଣ କହିଲେ, ହଉ ମା, ଠିକ ଅଛି, ଆସ ମୋ ସଙ୍ଗରେ, ମୁଁ ରାମଙ୍କ ପାଖରେ ତୁମକୁ ନେଇକି ପହଞ୍ଚି। ଧୀରେ ଧୀରେ ଥାଟ ମଧ୍ୟରେ ଚାଲିଛନ୍ତି ସୀତା ଇଏ ସୁଲୋଚନା ଦେବୀ। ଆଉ ଯାଇ ପହଞ୍ଚିଗଲେ ରାମଙ୍କ ସମ୍ମୁଖରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖି ପକାଇଲେ ପରମ ବ୍ରହ୍ମ ଅବତାର ବିରାଜମାନ କରିଛନ୍ତି ପର୍ବତ ଉପରେ, ପାଖରେ ସମସ୍ତ ସୈନ୍ୟମାନେ ବିରାଜିତ ସେଇଠି ଲକ୍ଷ୍ୟ ପଡ଼ିଗଲା ଗାୟକ ସମ୍ରାଟ
ବିରାଜିତ ଅଛନ୍ତି।
ଉପେନ୍ଦ୍ର ଭଞ୍ଜ।
ନାଇଁ, ଗାୟକ ସମ୍ରାଟ ପ୍ରଧାନ ମହାଶୟ।
ସମ୍ରାଟ ଓହୋ, ପ୍ରଧାନ
ପ୍ରଧାନ ବାବୁ।
ଆଜ୍ଞା।
ପ୍ରଧାନ ମହାଶୟ ସେ କଣ ଲେଖି ଦେଇଛନ୍ତି?
ଲେଖିଲେ
ରାମ ଗୀତି ଗୋବିନ୍ଦର ଗୋଟିଏ ପଦ।
ଆଚ୍ଛା, ଲେଖିଲେ କଣ ରାମ ଗୀତି?
ଚିନ୍ତାମଣି ସୁର ଧେନୁ କଳ୍ପ କୋଟି ଦାନ
ଗୁଣଶୀଳ ଚିନ୍ତାମଣି ସୁର ଧେନୁ କୋଟି ଦାନ ଗୁଣଶୀଳ।
ପ୍ରକୃତି ପଞ୍ଚ
ଦୁଃଖ ହର,
ପ୍ରକୃତି
ଦୁଃଖ ହର,
ତ୍ରାହି ମାଂ
ଭବ
ତ୍ରାହି ଆଜି ଚିନ୍ତାମଣି
ସୁର ଧେନୁ
ଆଜି କୋଟି ଦାନ। ଚିନ୍ତାମଣି ହେ ସୁରଧେନୁ, ସମସ୍ତଙ୍କର ଚିନ୍ତାକୁ ଆପଣ ହରଣ କରନ୍ତୁ। ମୋର ଏଇ ଚିନ୍ତାକୁ ଆପଣ ହରଣ କରିବେ ବୋଲି ମୋର ଆଶା। ମୋର ଆଶା, ମୁଁ ଆପଣଙ୍କ ନିକଟକୁ ଦୌଡ଼ି ଆସିଛି। ମୋର ଏଇ ଦୁଃଖକୁ ଆପଣ ରକ୍ଷା କରନ୍ତୁ। ବେଶୀ କହିବାକୁ ସମୟ ନାହିଁ ବାବୁ। ଏଇ ଅବସରରେ ରାମଚନ୍ଦ୍ର ପଚାରିଲେ, ମା, କଣ ହେଇଛି? କଣ ହେଇଛି ତୋର ଦୁଃଖ? କଣ ତୁ ଚାହୁଁଛୁ କହ। ତୁ ଯାହା ଚାହିଁବୁ ନିଶ୍ଚିତ ଭାବରେ ତୋତେ ଦିଆଯିବ ରେ।
ମାଗୁନାହିଁ ଧନ ସମ୍ପଦ, ମାଗୁଛି ମୋ ସ୍ୱାମୀର ଶିର। ଏ ପରମ ପୂଜ୍ୟ ଆରାଧ୍ୟ ଦେବତା, ଏ ରାମ ଅବତାରରେ ଆପଣ ସ୍ୱୟଂ ଭଗବାନ, ମତେ ଶିରଟା ଦିଅନ୍ତୁ।
ହଁ, ଠିକ କଥା କହିଛୁ ମା। କାଲି କଟା ହାତଟା ଫେଙ୍ଗିଥିଲେ ଲଙ୍କାପୁରକୁ, ମୁଣ୍ଡଟାକୁ ମୋ ପାଖକୁ ନେଇ ଆସିଛନ୍ତି। ସେ ମେଘନାଦର ଶିରଟା ମୋ ପାଖରେ ଅଛି।
ଅଛି।
ଆଉ ସେଇଠି ସେ ସତୀ ଦେବୀ କହିଲା, ଇଏ କର ଲେଖି ଦେଇଛନ୍ତି, ଆପଣଙ୍କ ନିକଟରେ ଶିରଟା ଅଛି।
ଅଛି।
ଇଏ ପରମ ବ୍ରହ୍ମ ଅବତାର ଯୋଉ
ନାରାୟଣ ପୁରୁଷ
ଭଗବାନଙ୍କର ହସ୍ତରେ ମୋର ପ୍ରାଣ ଯାଇଛି, ତେଣୁ ମୁଁ ମୁକ୍ତି ଲାଭ କରି ଯାଇଛି। ଶିରଟାକୁ ନେଇ ତମେ ଅତି ଶୀଘ୍ର ସତୀଦାହ
କର ହେ।
ଇଏ ନାରୀ ଧର୍ମର ଗୋଟାଏ ଚରିତ୍ର। ମୁଁ ଦୁଶ୍ଚରିତ୍ରା ହେବା ପୂର୍ବରୁ ଆପଣଙ୍କୁ ଏତିକି ମାତ୍ର କ୍ଷମା ପ୍ରାର୍ଥନା ମାଗୁଛି। ମୁଁ ଗୋଟେ ସ୍ୱତନ୍ତ୍ର ନାରୀ ଭାବରେ, ସତୀ ଭାବରେ ମୋର ଜୀବନକୁ ବଞ୍ଚେଇବା ପାଇଁ ଆପଣଙ୍କୁ ଏତିକି ମାତ୍ର ଶିର ଭିକ୍ଷା କରୁଛି।
କରୁଛି।
ମୋତେ ଆପଣଙ୍କର ଶିରଟି ଦିଅନ୍ତୁ ହେ। ଚାହିଁଦେଲେ ରାମ। ବିଭୀଷଣ।
ଚାହିଁଲେ କଣ?
ଆଜ୍ଞା।
ସଖା।
ସଖା।
ପାଖରେ ଅଛ ତ?
ଅଛନ୍ତି ଆଜ୍ଞା ସମସ୍ତେ।
ଆଚ୍ଛା, ଇଏ କଣ ଚାହୁଁଛନ୍ତି?
ସେ କଟା ମୁଣ୍ଡ ଆଉ।
ତାହେଲେ କଣ ହବ?
ସତୀଦାହ ହେବେ ନେଇକି ଆଉ।
ଆଚ୍ଛା, ଯଦି ସତୀଦାହ ହବ, ଇଏ କହୁଛନ୍ତି କଟା ହାତଟା କାଳେ ଲେଖିଦେଇଛି, ଶିରଟା ମୋ ପାଖରେ ଅଛି ବୋଲି।
ଅଛି ବୋଲି।
ଆଉ ସେ ଶିରକୁ ନେଇ ଇଏ ସତୀଦାହ କରିବ ବୋଲି କହୁଛି।
କହୁଛି, ବିଶ୍ୱାସ ଆସୁନି। କେତେକ ବିଶ୍ୱାସ
ଆଉ କରଟା କାଳେ ଲେଖିଦେଇଛି।
ବିଶ୍ୱାସ ହଉନି।
ଯଦି କରଟା ଲେଖିଦେଇଛି, ସେଇଠି ବିଭୀଷଣ କହିଲେ ଗୋଟିଏ ପଦ।
ଆଚ୍ଛା ଆଚ୍ଛା।
କଣ କହିଲେ?
କହିଲେ, କରଟା ଯଦି ଲେଖିଦେଲା, ତାହେଲେ ଏଠି କଟା ମୁଣ୍ଡଟା ସେଇଭଳି କଥା କହୁ ରେ।
କଥା କହିବ।
ସତ କଥାଟା ଆମେ ଜାଣିନବା।
ବେଶ।
ଏହା ଯଦି ସତ୍ୟ ହୋଇଥାଏ,
ମାୟାବୀ
ମିଛ କହୁଛି।
ତାହେଲେ କଟା ମୁଣ୍ଡଟା ଯଦି କଥା କହିବ, ତାହେଲେ ଆମେ ଜାଣିବା ଇଏ ସତୀ ଧର୍ମ।
ବେଶ ବେଶ।
କାହିଁକି ନା ମାୟାବୀ ରାକ୍ଷସ ଯଦି ମୁଣ୍ଡଟାକୁ ନେଇଯାଇକି ଆଉ
ବେଶ ବେଶ। ହଁ ହଁ
ପୁଣି ମାୟାବୀ କରେ।
ପୁନର୍ବାର ଯଦି ମେଘନାଦକୁ ଜୀବିତ କରିଦିଅନ୍ତି, ଆଉ ମେଘନାଦ ବଦ୍ଧ ହେଇପାରିବ
ନା ନା।
ଭାରି କଷ୍ଟ ହବ।
ତେଣୁ ସତ କଥାଟା ଆମେ ଜାଣିବା।
ବେଶ।
କଟା ମୁଣ୍ଡଟା କଥା କହୁ।
ଆଚ୍ଛା ଆଚ୍ଛା।
ଯେତିକି ଏତିକି ବେଳେ କହିଦେଇଛନ୍ତି, ଇଏ ଯେତେକ ମର୍କଟ ବାହିନୀ ସବୁ ଥିଲେ,
ହଁ
ସୈନ୍ୟ ସେନା,
ସୈନ୍ୟ ସେନା ସବୁ ଥିଲେ, ତଟସ୍ଥ ହେଇଗଲେ।
ବେଶ ବେଶ।
ଆରେ, ଇଏ କଣ ହବ କଥାଟା? ସତରେ କଣ କଟା ହାତ ଲେଖିଥିଲା?
ଲେଖିଥିଲା। କଟା ମୁଣ୍ଡା କଥା କହିବ?
ଆଉ ସତରେ କଣ କଟା ମୁଣ୍ଡ କଣ କଥା କହିବ?
ହଉ, ଦେଖାଯାଉ କଣ ହଉଛି।
ଯଦି କଥା ନ କୁହେ, ତାହେଲେ ଏ ନାରୀଟା କି ଦୁଃଖ ଅନୁଭବ କରୁଛି, କି ବିକଳ ହଉଛି, ତା ସ୍ୱାମୀର ମୁଣ୍ଡ ପାଇଁ କେତେ
କାନ୍ଦୁଛି।
ବେଶ।
ଆଉ ତା କଥାଟା କଣ ରକ୍ଷା କରିବେ ପରମ ବ୍ରହ୍ମ? କଣ ହବ? ଚକଟି ଘାଣ୍ଟୁଛି କରିବର ମହତ ହୃଦ ପଦ।
ଯା, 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 ଯା। ଧୀରେ ଧୀରେ।
ଆଜି ଦର୍ଶକ ମାନଙ୍କର ମନରେ ଚକଟି ଯେଭଳି ହସ୍ତି ପଦ୍ମବନରେ ପଶିଲେ ଆଉ ସେ ତାକୁ ସବୁ ଦଳି ମାଣ୍ଡି ପକାଏ, ସେଇଭଳି ଆଜି ଏ ଦର୍ଶକ ମାନଙ୍କର ହୃଦୟକୁ ଚକଟି ହଉ।
ଘାଟି ଚକଟି ହଉଛି ସବୁ, କଣ ହେବ? ହଁ ହଁ ବେଶ। ଆଚ୍ଛା ଆଚ୍ଛା।
ଆରେ, କଥାଟା କଣ ହବ?
କଣ ହେଇଛି?
ସତେ କଣ କଟାମୁଣ୍ଡ କଥା କହିବ?
କହିପାରିବ?
ଆଉ ସତେ କଣ ନାରୀର ଧର୍ମ ରକ୍ଷା ହବ?
ରକ୍ଷା ହବ।
ବେଶ,
ଏ ଦୁଃଖରୁ କଣ ନାରୀ ପାର ହବ? ସମସ୍ତେ ଦୁଃଖରେ ରହିଛନ୍ତି।
ଦୁଃଖରେ ରହିଛନ୍ତି, ଲକ୍ଷ୍ୟ କରିଛନ୍ତି ସବୁ।
କିନ୍ତୁ ଏଇ ସମୟରେ କଣ କରିବ ସତୀ ଦେବୀ? ସେ ଚିନ୍ତା କରୁଛି, ହେ ପ୍ରଭୁ, ଯଦି ସତ୍ୟରେ ନାରୀ ଧର୍ମ ହୁଏ ଅବତାର, ଆଉ ହୁଏ ଅବତାର, ଆଉ ସତ୍ୟରେ ଧର୍ମ ଯଦି କରନ୍ତି ପ୍ରଚାର,
ପ୍ରଭୁ,
କରନ୍ତି ପ୍ରଚାର ଏବେ, କରନ୍ତି ପ୍ରଚାର।
ସତ୍ୟରେ ସୂର୍ଯ୍ୟ ଦେବେ ହୁଅନ୍ତି ଆତ ଜାତ,
ହୁଅନ୍ତି ଆତ ଜାତ ଏବେ, ହୁଅନ୍ତି ଆତ ଜାତ।
ସତ୍ୟରେ ଯଦି ଯେ ରହିଛି ପର୍ବତ,
ରହିଛି ପର୍ବତ ଏବେ, ରହିଛି ପର୍ବତ।
ଆଉ ସତ୍ୟରେ ଯଦି ଧର୍ମ ଅଛି, ସତ୍ୟରେ ଯଦି ଇଏ ପୃଥିବୀ ଧାରଣ କରିଛି, ସତ୍ୟରେ ଯଦି କିଛି ଗୋଟେ ସତୀ ଧର୍ମ ଥାଏ, ତେଣୁ ଏ ସତୀ ଧର୍ମ ହିସାବରେ ମୁଁ ପ୍ରାର୍ଥନା କରୁଛି, ହେ କଟାମୁଣ୍ଡ, ଆପଣ ଆଜି ଏଇଠି ଏତିକି
ହଁ ହଁ ବେଶ। ବେଶ। କରୁଛି।
ସାକ୍ଷୀ ଦିଅନ୍ତୁ।
ଯଦି କରହଟା ଆପଣଙ୍କର ଲେଖି ଦେଇଥିଲା, ତାହେଲେ କଟାମୁଣ୍ଡଟା ପଦେ କଥା କହି ଏ ଅଭାଗିନୀର ଜୀବନକୁ ରକ୍ଷା କର।
କହିଦେଲେ
ଆରେ ଚାହିଁ ଚକିତେ ହସିଲା, ହସିଲା ଏକାଳେ। ଏ ନାଚିଥାନ୍ତେ ଆସି ପିଅର ଚାରି ଦଶ ପୁର ମଧ୍ୟରେ କେଶାର, ମଧ୍ୟରେ କେଶାର, ଏ ମୃତ୍ୟୁଞ୍ଜୟ ଅବତାର। ଆଜି ଚକିତେ, ଆରେ ଚକିତେ, ଆରେ ଚାହିଁ ଚନ୍ଦ୍ର ହସ ଭେଟିଲା। ସତକୁ ସତ ସେ କଟା ମୁଣ୍ଡଟା ଗୋଟାଏ ବିକଟ ହସରେ
ବେଶ।
ହସିଦେଲା, ହସିଦେଲା।
କେମିତି ହସିଲା ରେ?
ଏ ଶ୍ରୀରାମଚନ୍ଦ୍ର।
ବେଶୀ ଆଗକୁ ଯାଅନା। କଟା ମୁଣ୍ଡଟା ହସିଦେଲା, ହସି ଦେଇ ଭାସିଲା ବା କହିଲା, କଣ କଲ ସତୀ?
କହିଲା,
କଣ ପିତା ହଉଛନ୍ତି ତିନି ଦଶପୁରରେ ବୀର।
ବେଶ।
ସେ ଚାହିଁଥିଲେ ତମକୁ ଏ ରାମ ଶିରଙ୍କ, ରାମଙ୍କର ଶିର, ଲକ୍ଷ୍ମଣଙ୍କର ଶିରକୁ କାଟି ମୋ ଶିରଟା ତୁମ ନିକଟରେ ଦେଇଥାନ୍ତି।
ଲକ୍ଷ୍ମଣଙ୍କର ଶିର, ବିଭୀଷଣ, ହନୁମାନ ସମସ୍ତଙ୍କୁ ଶିର
ଚାରି
ମାଙ୍କଡ଼ ବି ରହିନଥାନ୍ତେ।
ହଁ ହଁ
ତମେ କଷ୍ଟ କରି ଏତେ ବାଟ ଆସିଲ।
ବେଶ।
ଏତିକି କହିକି ସେ ମୁଣ୍ଡଟା ଠକିକି ରହିଗଲା ରେ। ଆଜ୍ଞା, ଏଇ ସମୟରେ ରାମଚନ୍ଦ୍ର ପ୍ରଭୁ ଜାଣିପାରିଲେ ସବୁ କଥା, ଏହା ହିଁ ସତ୍ୟ କଥା।
ବେଶ।
ତେଣୁ ସେ କଣ କଲେ?
କଣ କଲେ ଆଜ୍ଞା?
କଟା ମୁଣ୍ଡଟାକୁ ଡାକିଲେ, ବିଭୀଷଣ, ଅତି ଶୀଘ୍ର ଏ କଟା ମୁଣ୍ଡଟା
ସେ ନାରୀ ହାତକୁ ଦେଇଦିଅ।
ସତୀଙ୍କର ହାତକୁ ଦେଇଦିଅ। ଯେତେବେଳେ କଟା ମୁଣ୍ଡଟାକୁ ପାଇଛି ସେ, ଜୟ ରଘୁପତି ରାଘବ ସୀତାରାମ,
ସୀତାରାମ,
ଜୟ ରଘୁପତି ରାଘବ,
ଜୟ ରଘୁପତି ରାଘବଙ୍କର ଜୟ ରଘୁପତି ରାଘବଙ୍କର।
ଜୟ।
କଟା ମୁଣ୍ଡକୁ ଧରି ନଦୀ କୂଳକୁ ପଳେଇ ଆସି ପିତାଙ୍କ ଠାରୁ ଚନ୍ଦନ କାଠ ମଗେଇ ସତୀଦାହ କରି ସେଇ ଅଗ୍ନିର କଟା ମୁଣ୍ଡକୁ ଧରି ସ୍ୱର୍ଗକୁ ସେ ନିଶୁଣି ତିଆରି କରିଦେଲେ। ଆଜ୍ଞା, ଏଇ ସମୟରେ କଥାଟା ହେଲା କଣ?
କଣ ହେଲା?
ଝରିଲା କୁସୁମ ଝରଣା, ଝର ଝର ଅମ୍ବରୁ, ଝରିଲା କୁସୁମ ଝରଣା,
ଦାଦା,
ଝର ଝର
ଅର୍ପିଲେ କୁସୁମ ଅଞ୍ଜଳି ସୁର କାନନ ତରୁ,
କାନନ ତରୁ ସୁର କାନନ ତରୁ।
ରହ।
ହେଲା।
ଏଇ ସମୟରେ ଦେବତା ମାନେ ଅନେଇକି ରହିଥିଲେ।
ବେଶ।
କୁସୁମ ଅଞ୍ଜଳି ଧାରିଲେ, ଶଙ୍ଖ ବଜେଇଲେ, ହୁଳହୁଳି ଦେଲେ। ସତୀ ମଧ୍ୟ ସ୍ୱର୍ଗକୁ ନିଶୁଣିଟିଏ କରିଦେଲା। ଆଉ ଛିଣ୍ଡିଗଲା କି ଯଶ ପତାକା, ଆଜି ଉଡୁ ଉଡୁ
ଯା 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 ବୁଲି ଯା। ଗଲା କି ଯଶ ପତାକା, ଉଡୁ ଉଡୁ ଛିଣ୍ଡି ଗଲା କି ଯଶ ପତାକା, ଉଡୁ ଉଡୁ ଛିଣ୍ଡି ଗଲା କି ଯଶ ପତାକା।
22 ପାହାଚ
ତଳେ, 22 ପାହାଚ ତଳେ, 22 ପାହାଚ ତଳେ, 22 ପାହାଚ ତଳେ,
ମୁଣ୍ଡ ଗଡୁ
ଛିଣ୍ଡି ଗଲା କି ଯଶ ପତାକା, ଉଡୁ ଉଡୁ ଛିଣ୍ଡି ଗଲା କି ଯଶ ପତାକା, ଉଡୁ ଉଡୁ ଛିଣ୍ଡି ଗଲା କି ଯଶ ପତାକା।
ଓ ଶୁଣୁଥିଲେ ପଣ୍ଡିତେ ମୋ ନା ଦରବାର,
ଛିଣ୍ଡି ଗଲା କି ଯଶ ପତାକା,
ଯେତେ ଯେତେ ବିଷୟ ମୋ ହେଲା କାରବାର,
ଛିଣ୍ଡି ଗଲା କି ଯଶ ପତାକା।
ପବିତ୍ର ଆଖ୍ୟାନ ଏହି ରାମଙ୍କ ଚରିତ,
ଛିଣ୍ଡି ଗଲା କି ଯଶ ପତାକା।
କର୍ଣ୍ଣରେ ପଡ଼ିଲେ ପୁଣି ହୁଅଇ ପବିତ୍ର,
ଛିଣ୍ଡି ଗଲା କି ଯଶ ପତାକା।
ଶୁଣୁଥିବେ ପଣ୍ଡିତେ ମୋ ଧୀର ମନେ ରହି,
ଛିଣ୍ଡି ଗଲା କି ଯଶ ପତାକା।
ନାରୀର ଯେ ଧର୍ମ ପୁଣି ରକ୍ଷା ହେଲା ତହି,
ଛିଣ୍ଡି ଗଲା କି ଯଶ ପତାକା।
ପ୍ରଭୁଙ୍କର ନାମ ପୁଣି ବିରାଜିଲା,
ଛିଣ୍ଡି ଗଲା କି ଯଶ ପତାକା।
ଏହିଭଳି କଥା ପୁଣି ରହୁ ପୃଥିବୀରେ,
ଛିଣ୍ଡି ଗଲା କି ଯଶ ପତାକା, ଛିଣ୍ଡି ଗଲା କି ଯଶ ପତାକା।
ଆଉ 22
ପାହାଚ ତଳେ, 22 ପାହାଚ ତଳେ, 22 ପାହାଚ ତଳେ, 22 ପାହାଚ ତଳେ,
ବୋଲା।
ଗଲା କି ଯଶ ପତାକା।
ଶରଣ ରକ୍ଷଣ ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କର ତାଳି ପଡ଼ିଯିବ। ଇଏ ଅଗସ୍ତ୍ୟଙ୍କର ମନବାଞ୍ଛା ପୂର୍ଣ୍ଣ। ହରି।